ଧିନ୍ ଧିନ୍ ତକ ଧିନ୍ ତକ ଧିନ୍ ତକ ଧିନ୍ ସୁନ ମଇନା।
ଲିପଷ୍ଟିକ୍ ତମମାନଙ୍କୁ କିଏ ଲଗେଇଲା, ମୋତେ ଟିକେ କହିଲା।
ଆମ ସକଳ ଘଟର ପ୍ରାଣ ବିନ୍ଦୁ।
କହୁଛୁ ତ ବଡ଼ ହେଲେ ଡକ୍ଟର ହବୁ, ଡକ୍ଟର କଣ ମୋବାଇଲ ଦେଖିକି ହୁଅନ୍ତି?
ହାୟ ତୋ ହାୟ ତୋ ପ୍ରେମର ପ୍ରେମର।
ତାହେଲେ ପାପାମାନଙ୍କ ସଙ୍ଗରେ ବି ଗୋଟେ ଯେତେବେଳେ ଚାନ୍ସେସ୍ ମିଳିବ, ହଜବେଣ୍ଡ ମାନେ ଆସିକି କରିବେ?
କରିବେ ନିଶ୍ଚିତ।
ନିଶ୍ଚିତ। ପାପା ମାନେ ରେଡି? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ନମସ୍କାର, ନମସ୍କାର। Thank you, thank you so much, thank you. ବାପରେ, ଏତେ ସାରା ମୋ ପାଇଁ! ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, thank you.
ଦିନ ଥିଲା ହଲଚଲ, ରାତି ହେଲା ଝଲମଲ କରିବାକୁ ଗୋଲମାଲ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଲରେଡ଼ି ଆସିକି ପହଞ୍ଚି ସାରିଲିଣି, ମାନେ ଡ୍ୟାନ୍ସ ଫ୍ଲୋର୍ର ମାହୋଲ ଯେଉଁଠି ଗରମ ହେବ, କେଉଁଠି ନା ଡାଇନା ଡ୍ୟାନ୍ସ ଗ୍ରୁପ୍ରେ। ସେଠି ମୋର ତ ଧୁମଧାମରେ ପୁରା ସ୍ୱାଗତ କଲେ, ବଟ୍ ମୋର ଯେମିତି ଆଜ୍ ୟୁଜୁଆଲ୍ ଗୋଟେ ପ୍ରୋସିଜିଅର୍ ଥାଏ କିଛି ଜାଣିବାର, କିଛି ମାନେ ଯେଉଁ କ୍ୱେଶ୍ଚନ୍ ମାର୍କଟା ଥାଏ ସେଇଟା ଦୂର କରିବାର, ସେଥିପାଇଁ ମୋତେ ମ୍ୟାମ୍କୁ ଡାକିବାକୁ ପଡ଼ିବ। ଡେଫିନେଟଲି ମୁଁ ମ୍ୟାମ୍କୁ ଇନଭାଇଟ୍ କରିବି ଆଗକୁ ଯିବା ପାଇଁ। Ma'am, please. Show ma'am, ମାନେ ଆପଣ ଏଣ୍ଟ୍ରି କଲାବେଳକୁ, ମୁଁ ଯେତେବେଳେ ଏଣ୍ଟ୍ରି କଲି ନା, ମୋତେ ଆପଣଙ୍କ ଫେସ୍ଟା ପୁରା ଗ୍ଲେଜ୍ କଲା, ମୋତେ କିଏ ଲାଗିଲା ପୁରା ଡିଫରେଣ୍ଟ ଟାଇପ୍ ଅଫ୍, ମାନେ ଗୋଟେ ଡଲ୍ ପରିକା ଲାଗିଲା, ମାନେ ପୁରା ଏକ୍ସେପସନାଲ୍ କହିବାକୁ ଗଲେ।
Thank you ma'am. ଆପଣ ବି ବହୁତ ସୁନ୍ଦର ଦେଖିବାକୁ। ଆପଣ ବି ଯେତେବେଳେ ଫାର୍ଷ୍ଟ ଆସିଲେ, ମୁଁ କହିଲି ଗୋଟେ ପରୀ ହିଁ ଆସିଛନ୍ତି ଆମ।
ବାପରେ, ଏତେ ତାରିଫ ହଜମ ହୁଏନି ମୋତେ। ଓକେ, ମାନେ ମୁଁ ନାଁରୁ ଯଦି ଗେସ୍ କରିବି, ତାହେଲେ ଆପଣଙ୍କ ନାଁରୁ ହିଁ ଡ୍ୟାନ୍ସର ଏକାଡେମୀର ନାଁଟା ହେଇଛି।
ଆଜ୍ଞା, ମୋ ନାଁରୁ ହିଁ ଡ୍ୟାନ୍ସ ଏକାଡେମୀଟା ହେଇଛି।
ଘରେ ଫୁଲ୍ ଅନ୍ ସପୋର୍ଟ?
ବହୁତ।
ଷ୍ଟାର୍ଟିଂରୁ ହିଁ?
ବାବା ମାମାଙ୍କ ସପୋର୍ଟ, ମୋ ଷ୍ଟୁଡେଣ୍ଟ, ମୋ ଗାର୍ଡ଼ିଆନ୍ ମାନେ ବହୁତ ସପୋର୍ଟ କରନ୍ତି ଆଉ ବହୁତ ଭଲ ପାଆନ୍ତି।
ଏଇଟାକୁ ତାହେଲେ ପ୍ରଫେସନ୍ ନେଇଯାଇଛନ୍ତି ନା ପ୍ୟାସନ୍ ହିସାବରେ ନେଇକି ଯାଇଛନ୍ତି?
ନାଇଁ, ଏଇଟା ମୋ ପ୍ରଫେସନ୍ ହିଁ।
ପ୍ରଫେସନ୍ ଚେଞ୍ଜ କରିଦେ ତ dance do have a bright future and profession.
Sure.
ସତ କଥା ତାହେଲେ ଏଇଟା?
ନିହାତି।
ଓକେ, ତାହେଲେ ଏଇଠି କ'ଣ କ'ଣ ପର୍ଟିକୁଲାରଲି ଶିଖିବାକୁ ମିଳୁଛି? ମାନେ ମୁଁ ଜାଣିଥିଲେ କାଳେ ମୁଁ ବି ଟିକେ ଆସିବି ଶିଖିବା ପାଇଁ।
ସିଓର। ଆମର ଏଇଠି ଓଡ଼ିଶୀ ଶିଖା ହେଉଛି, ସମ୍ବଲପୁରୀ, ମଡ଼ର୍ଣ୍ଣ ଶିଖା ହେଉଛି ଆଣ୍ଡ କ୍ଲାସିକାଲ ଡ୍ୟାନ୍ସ ଶିଖା ହେଉଛି।
ନା ଆପଣ ସବୁଥିରେ ଫ୍ରମ୍?
ୟେସ୍।
ମାନେ ଆପଣ ହିଁ ଶିଖଉଛନ୍ତି ନା ଆଉ କିଏ ଅଛନ୍ତି teacher?
ନାଇଁ, ମୁଁ ହିଁ ଶିଖାଉଛି।
ଉଫ୍, ମୁଁ ତାହେଲେ ଏଇଠି ସାଇଡ୍ରେ ଠିଆ ହେବା ଯୋଗ୍ୟ ହିଁ ମାନେ ଗୋଟେ ହାଇଲି ହାଇଲି ଟ୍ୟାଲେଣ୍ଟେଡ୍ ଲେଡିଜଙ୍କ ପାଖରେ ମୁଁ ଛିଡ଼ା ହେଇଛି and sharing the stage.
ନାଇଁ।
Okay, ତ ପିଲାମାନଙ୍କୁ ଟିକେ ଦେଖାହବା କେମିତି କ'ଣ ସେମାନେ ପରଫର୍ମ କରୁଛନ୍ତି, କାହିଁକିନା ଭିଉଅର୍ସ ମାନେ ସେମିତି ହିଁ ଆମ ଗପ ଶୁଣିଲେ ବସିକି ରହିଥିବେ। ତ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା।
Sure ma'am.
Ready?
Ready.
Okay, so let's watch performance.
କଳା କଳେବର ଆମ ହଟିଆ ଠାକୁର ରଥାରୂଢ଼ ହବ କାଲି ମିଳିଛି ଖବର, ରାଇଚିତ ଚୋର ଆମ ନଟିଆ ନାଗର ଜନ୍ମବେଦୀ ଯିବ ବୋଲି ମିଳିଛି ଖବର। ଆମ ସକଳ ଘଟର ପ୍ରାଣବିନ୍ଦୁ କାଲି ପହଁରିବ ଯାଇ ଜନସିନ୍ଧୁ। ଗର୍ବରେ ଓଡ଼ିଆ, ଭାବରେ ଓଡ଼ିଆ କହୁଥିବ ଟେକି ହାତ। ଆମ ଜଗନ୍ନାଥ, ଆମ ଜଗନ୍ନାଥ, ଆମ ଜଗନ୍ନାଥ, ଆମ ଜଗନ୍ନାଥ, ଆମ ଜଗନ୍ନାଥ, ଆମ ଜଗନ୍ନାଥ।
ଥିଲା ନା ମେସମରାଇଜିଂ? ମୁଁ କହିଥିଲି, ମାନେ ଏତେ ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ। ସବୁବେଳେ ତ ଆମେ ମଡ଼ର୍ଣ୍ଣ ଡ୍ୟାନ୍ସ ଦେଖୁ, ବଟ୍ ଆମ ଓଡ଼ିଶୀରେ ତ ଅଲୱେଜ୍ କ'ଣ ଅଛି? ଗ୍ରେସନେସ୍, ଆଉ କ'ଣ ଅଛି?
ଧମାକା।
ଧମାକା, ଏକ୍ଜାକ୍ଟଲି। ଯୋଉଟା କୋଉ ଡ୍ୟାନ୍ସ ଫର୍ମରେ ନାହିଁ, ସେଇଟା ଓଡ଼ିଶୀରେ ଅଛି। ଯୋଉଠି ଭଙ୍ଗି ଭଙ୍ଗି ଭୁଲ ହେଇଯାଏ, ବଙ୍କା ବସିଯାଅ କି କ'ଣ ହେଇଯାଅ, ମାଡ଼ ଖାଇଛ ନା ଖାଇନ?
ନା, ମିସ୍ ମାରନ୍ତିନି, ଆମକୁ ଭଲସେ ବୁଝାନ୍ତି କି ଏମିତି କରନି, ଏଇଟା ଭଲସେ ବସିଲେ ତମ ଭଲ ହେବ।
ବଟ୍ ତମକୁ ଇନ୍ସପିରେସନ୍ କୋଉଠୁ ମିଳିଲା ଆଜ୍ ଅ ମେଲ୍ କି?
ମୁଁ ତ ମାନେ ଛୋଟବେଳୁ ମୋର ବହୁତ ଇଣ୍ଟରେଷ୍ଟ ଥିଲା ମୋ ଉପରେ ଯେ ମୁଁ ନିହାତି ଆଗକୁ କିଛି କରିବି, କାରଣ ମୋ ଭିତରେ ମୋ କଳାଟା ଯେଉଁ ଅଛି, ମୁଁ ତାକୁ ଚାହିଁଥିଲି ଯେ ଦୁନିଆ ପାଇଁ, ଦୁନିଆକୁ ଆଣିବା ପାଇଁ। ସେଥିଲାଗି ମୋ ପ୍ୟାରେଣ୍ଟସ୍ ବି ମୋତେ ବହୁତ ମାନେ
ଫାଷ୍ଟ ଖୋଜିଥିଲେ କିଏ ଏଇ କଳାଟା?
ଫାଷ୍ଟ ମୁଁ ନିଜେ ହିଁ ମୋ ପାଖରେ ଏ କଳାଟା ଖୋଜିଥିଲି।
ବହୁତ ବହୁତ ଜୋରସେ ତାଳି ହେଇଯିବ ତାଙ୍କ ପାଇଁ, ବହୁତ ଜୋରସେ। ଏତେ ସୁନ୍ଦର, thank you so much. ମାନେ ତମର ବି ସେଇ ମୋଟିଭେସନ୍?
ଆଜ୍ଞା।
ଓଡ଼ିଶୀ is best.
ଆଜ୍ଞା।
ବହୁତ ହି ବଢ଼ିଆ। ତାହେଲେ ଓଭରଅଲ୍ ଦେଖିବାକୁ ଗଲେ ତମର ଡ୍ୟାନ୍ସ ଯେମିତି ଲାଗିଲା, କେତେ ଦିନ ଏଇ ଡ୍ୟାନ୍ସଟାକୁ ଶିଖିବାକୁ ଟାଇମ୍ ଲାଗିଥିଲା?
ବାସ୍ 2 ଦିନ।
2 ଦିନରେ? ମୁଁ ଆଉ କିଛି କହିବାକୁ ଚାହୁଁନି। ବାପରେ, ଆଙ୍କ ପାଖରେ ଠିଆ ହେବାର ମୋର ଯୋଗ୍ୟ ନାହିଁ, କାହିଁକିନା ଏମାନେ ହାଇଲି ଟ୍ୟାଲେଣ୍ଟେଡ୍।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ମ୍ୟାମ୍ ଡାକିଛନ୍ତି, ତମେ କହିଲ ମ୍ୟାମ୍ ହେଉଛନ୍ତି ଫେଭରେଟ୍ ତମମାନଙ୍କର, କହିଲ କି ନାହିଁ? ମ୍ୟାମ୍ ଡାକିଛନ୍ତି ଗୋଟେ ଭଲ ପରଫର୍ମାନ୍ସ ପାଇଁ ଟ୍ରେନ୍ କରିବେ, ଆଗକୁ ଗୋଟେ ବଡ଼ ଫଙ୍କସନ୍ ଅଛି ଆଟେଣ୍ଡ କରିବା ପାଇଁ, ସେଇଥିପାଇଁ। ଇଆଡ଼େ ସ୍କୁଲରେ ବି ଗୋଟେ ବଡ଼ ମିଟିଂ ଅଛି ରିଗାର୍ଡ଼ିଂ ଅର୍ ଏକାଡେମିକ୍ସ ସେକ୍ଟର, ଯାହା ବି ହେଇପାରିବ, ତ ତମେ କେଉଁଟା ଆଟେଣ୍ଡ କରିବ?
ଆଗେ ଡ୍ୟାନ୍ସ ତ, ଆଗେ ଡ୍ୟାନ୍ସ କ୍ଲାସ୍ ଯିବା, ଟିକେ ଦେଖିଦେବା କ'ଣ ହେଉଛି, ତାପରେ ସ୍କୁଲକୁ ପଳେଇବା।
ଆଚ୍ଛା, ତମେ ଏପଟେ ବି ଖାଇବ, ସେପଟେ ବି ଖାଇବ, ବସିକି ମଝିରେ ନାଇଁ କ'ଣ କରିବ କହିବନି ତ। ଆଉ ତମର କ'ଣ କରିବ?
Dance.
Dance, dance, dance.
Dance ସ୍କୁଲରୁ ଯେଉଁମାନେ ସବୁ ଫ୍ରେଣ୍ଡସ୍ ହେରିକା ଯାଇଥିବେ ତାଙ୍କଠୁ କଲେକ୍ଟ କରିନେବି।
ଓକେ, ସିଏ ମହାବୁଦ୍ଧିଆ, ସିଏ ମହାବୁଦ୍ଧିଆ। ମୁଁ ଡ୍ୟାନ୍ସ କ୍ଲାସ୍ ପଳେଇ ଆସିବି, କଲ୍ କରି ସାଙ୍ଗ ଆଜି କ'ଣ ହେଲା ସ୍କୁଲରେ, ସେଆଟି ବହୁତ ବୁଦ୍ଧି ତମର। ତମର ବି ତା ବୁଦ୍ଧିଟା ଟିକେ ନେଇଛ। Okay, huge round of applause, ଜୋରସେ ତାଳି ଗୋଟେ ହେଇଯାଉ। ବହୁତ ସୁନ୍ଦର ଡ୍ୟାନ୍ସ କଲ। ତ ଚାଲନ୍ତୁ ଦେଖିବା ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ।
ରଙ୍ଗ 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 ରଙ୍ଗିଲା, ହେ ହେ ରଙ୍ଗ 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 ରଙ୍ଗିଲା। ହାୟ ରେ ନାଲି ଝମ୍ପର ବାଲି, ରୂପ ତାର ଝଲକିଲା, ମାରଣ ସେ ପୁଚକି ବୋଲି ଛାତି ମୋର ଦୁଲକିଲା। ହାୟ ରେ ନାଲି ଝମ୍ପର ବାଲି, ରୂପ ତାର ଝଲକିଲା, ମାରଣ ସେ ପୁଚକି ବୋଲି ଛାତି ମୋର ଦୁଲକିଲା। ନଖରେ ତାର ଟଙ୍କାଟେ, ଚାଲିତା ଆଠେଣା, ଲାଗୁଛି ହାୟ ତା ସାଥେ ଘଟିଯିବ ଘଟଣା। ସୁନ୍ଦରୀ ତାକୁ ଦେଖିଲା ଦିନୁ ଦିଲ ତା ଘୁଟୁରୁ ଘୁ। ହେ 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 ରଙ୍ଗିଲା, ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା ମୋ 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 ମୋ।
କାଇଁ ଡ୍ୟାନ୍ସ କରୁନୁ? କାଇଁ ଡ୍ୟାନ୍ସ କରୁନୁ? ଡ୍ୟାନ୍ସ ପ୍ରାକ୍ଟିସ୍ କରିବୁ ସବୁବେଳେ।
ମୋ ଭାଇ ଏମିତି ମାଡ଼ ଖାଇଲେ ମୁଁ ଏମିତି ନକ ବସେ। ବହୁତ ହି ବଢ଼ିଆ, ମାନେ ଏମିତି ମାମା ମାନେ ଟିକେ ପଛ ପଛ ସମସ୍ତଙ୍କର ଥାଆନ୍ତି। Thank you so much, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା?
Yes.
Sure, ପକ୍କା?
Yes.
ତ କାନ୍ଦି କାନ୍ଦି ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ କଲ ଦେଖିବା। ମୁଁ କହିଦେଉଛି, ଚାଲନ୍ତୁ ଦେଖିବା ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ, କାହିଁକିନା ତାଙ୍କ ଡ୍ୟାନ୍ସ ପୁରା ସେମିତି କାନ୍ଦୁରା ପରିକା ହେଇଥିଲା। ଡ୍ୟାନ୍ସ ଭଲ ହେଇଥିଲା, ତାଙ୍କ ଏକ୍ସପ୍ରେସନ୍ କାନ୍ଦୁରା ପରିକା ହେଇଥିଲା। ତ ଚାଲନ୍ତୁ ଦେଖିବା next dance performance and enjoy କରିବା।
ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ସୁନ ମଇନା, ତୋ ପାଇଁ ଦୁଲୁକୁଛି ମୁଁ ହାର୍ଟ ଖାଲି ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ ଦିନ ତକ ଦିନ ତକ ଦିନ। ମୁଁ ତୋର ରାଜା, ତୁ ମୋର ରାଣୀ, ଷ୍ଟାର୍ଟ ରେ ପ୍ରେମ କାହାଣୀ। ଘୋ ଘୋ ରାଣୀ କରିଲେ ତୁ ଗୁଣି, ହସ ବସେଇ ନେବି ଲୋଟାଣି, ଛିଞ୍ଚି ଦେବି ଦେହରେ ପ୍ରେମ ମଧୁର ପାଣି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି, ଛାତି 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 ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ଆମ ଡାନ୍ସ ଇନଷ୍ଟିଟ୍ୟୁଟକୁ ଆସିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଆମ ସଂସ୍କୃତି ଓ ପରମ୍ପରା ଛୋଟବେଳରୁ ଆମକୁ ଶିଖି ଆସିଛନ୍ତି କି ଅତିଥି ଦେବ ଭବ। ଧନ୍ୟବାଦ।
ଓକେ, ମାନେ ୱିଦାଉଟ୍ ଏନି ଲାଇକ୍ କ'ଣ କହିବି, କିଛି ବି ତମର ପଜ୍ ଆଣ୍ଡ କ୍ଲଜ୍ କିଛି ବି ନଥିଲା। ବହୁତ ହି ସୁନ୍ଦର, with confidence and with attitude ତମେ ବହୁତ ବଢ଼ିଆ ସେ ଡାଇଲଗ୍କୁ କ୍ୟାରି କଲ। ତାହେଲେ ହିରୋଇନ୍ ହେବାର ବେଞ୍ଚ ମାର୍କ କ୍ଲିୟର। ମୁଁ ଦେବାକୁ ସେଇଟା କେହି ନୁହଁ, ବାସ୍ ମୁଁ ଦେଖିକି କହିଦେଲି। Thank you so much. ଆଙ୍କ ପରଫର୍ମାନ୍ସ ତ ଢେର ସାରା ମସ୍ତିରେ ଭର୍ତ୍ତି ହେଇଥିଲା। ତ let's switch to next dance performance.
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଜଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା
ଦିୱାଲି।
ଏସ୍ ଏସ୍ ଏସ୍, ପ୍ରେମର ରଙ୍ଗୋଲି, ମାନେ ତମ ଡ୍ୟାନ୍ସର ରଙ୍ଗୋଲିରେ ମୁଁ ବି ଭିଜି ସାରିଲିଣି। ସେଥିପାଇଁ ଏଇଟା ମୋ ତରଫରୁ। ହ୍ୟାପି ହୋଲି ଖେଳିବାର ଇଚ୍ଛା ନାହିଁ, ବଟ୍ ତମ ଡ୍ୟାନ୍ସ ଦେଖିକି ମୋତେ ବହୁତ ଇଚ୍ଛା ହେଲା। ମାନେ ଏତେ ସୁନ୍ଦର ଡ୍ୟାନ୍ସ କଲ ତମେ ଦୁଇ ଜଣ, ମାନେ ଇମାଜିନ୍ ବି ମୁଁ କରିପାରୁନି ଏତେ ସୁନ୍ଦର ପରଫର୍ମାନ୍ସ। How that possible?
ଆଜି ବି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏଇଟା ଆଣିଛି।
ବାପରେ ବାପ, ମାନେ ଆଉ କିଛି କହିବିନି। Thank you so much, thank you. ମାନେ ଏଇଟା ତ ବହୁତ ହି ବଢ଼ିଆ ତାଙ୍କ ପରଫର୍ମାନ୍ସ ଥିଲା।
Welcome.
ମୋତେ ତ ସେ ଧୁମ୍ ମାନେ କଥାରେ ପୁରା ନଚେଇ ଦେଲେ। ତ ଚାଲନ୍ତୁ ଦେଖିବା next dance performance.
Hello, hello, 1 2 3 4, hello, hello.
Hello hello, mic testing, ଦେଖ ଆମ ଷ୍ଟାଇଲ, ଆମ କଟିଂ। ଏ ହ୍ୟାଲୋ ହ୍ୟାଲୋ, ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ, ଆମ କଟିଂ। ଏଲ୍ ଫର ଲୋଫର, ଆମେ ଓରେ ଖୋଜୁ ଅଫର। ସି ଗ୍ରେଡ୍ କ୍ୟାରେକ୍ଟର, ଏରେ ନଙ୍ଘା actor. L for, L for, L for line ମାରି ଦବୁନି କାହାକୁ ଧୋକା।
ଏ ପାଟି କହିଦଉନା ଆମେ ଲୋକାଲ ଟୋକା।
ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ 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 ଟୋକା ଲଭ ଚୋଖା। ଲୋକାଲ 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 ଟୋକା ଲଭ ଚୋଖା।
ବାପରେ, ଏଠି କେତେ ସାରା ରୁମାଲ ପଡ଼ିଛି। ମାନେ ରୁମାଲଟା କ'ଣ ୟୁଜ୍ କରାବେ? ମୁଁ ଜାଣିଛି ରୁମାଲ ଛି ଏଇଥିପାଇଁ ୟୁଜ୍ କରାବେ। ଆଉ
ସେଇଟା ଧମାକା ପାଇଁ ୟୁଜ୍ କରାଯାଏ।
ଆଚ୍ଛା, ରୁମାଲଟା ଧମାକା ପାଇଁ ୟୁଜ୍ କରାବେ।
ସ୍ୱାଗ୍ ପାଇଁ ୟୁଜ୍ କରାଯାଏ।
ସ୍ୱାଗ୍ ପାଇଁ। ଆଉ କ'ଣ ପାଇଁ ୟୁଜ୍ କରାବେ?
ଡ୍ୟାନ୍ସରେ ଯେତେବେଳେ ବହୁତ ସ୍ୱାଗ୍ ଦରକାର ସେତେବେଳେ, ଆଉ ଯେତେବେଳେ ବହୁତ ଧମାକା ଦରକାର।
ବହୁତ ସ୍ୱାଗ୍ ଦରକାର, ବହୁତ ଧମାକା ଦରକାର। ହଉ, କା ରୁମାଲ ନିଅ ଏଇଟା।
ମତେ ମୁଁ ନହେଲେ ଏଇଠି କେତେବେଳେ ଫାଟିଯିବି ଧମାକା ଯଦି ହବ। ମାନେ ଏତେ ଯେଉଁ ବଢ଼ିଆ ଡ୍ୟାନ୍ସ କଲ, ମ୍ୟାମ୍ଠୁ ଶିଖିଛ ନା ନିଜର ବି ଇନପୁଟ୍ କିଛି, ଘରେ ଯାଇ ବହୁତ ସାରା ପ୍ରାକ୍ଟିସ୍ କର?
ବହୁତ ସାରା ପ୍ରାକ୍ଟିସ୍ କରୁଛୁ, ମ୍ୟାମ୍ଠୁ ବି ଅଧା ଶିଖିଛୁ।
ଗୋଟେ ଜିନିଷରେ ମୁଁ ଜୁମ୍ କରିବି, ମାନେ ଲିପଷ୍ଟିକ୍ ତମମାନଙ୍କୁ କିଏ ଲଗେଇଲା ମୋତେ ଟିକେ କହିଲା। ଆଙ୍କୁ ଟିକେ ଦେଖନ୍ତୁ, ପୁରା ଲିପଷ୍ଟିକ୍ କିଏ ଲଗେଇଲା?
ମ୍ୟାମ୍ ଲଗେଇଲେ।
ମ୍ୟାମ୍ ଲଗେଇଦେଲେ। ମାନେ ସତରେ ଏଇ ଗୀତଟା ମ୍ୟାମ୍ ପୁରା ଦେଖି ଚାହିଁ ଚୁଜ୍ କରୁଛନ୍ତି ତମମାନଙ୍କ। ତ ଚାଲନ୍ତୁ ଦେଖିବା ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ।
ଆଖି ଖାଲି ଖୋଜୁଥାଏ ତୋ ପଣତର ଛୁଆଁ, ମିଛେ ମିଛେ ଅଝଟ ହୁଏ ଗାଳି ଟିକେ ଦେନା। ଆଖି ଖାଲି ଖୋଜୁଥାଏ ତୋ ପଣତର ଛୁଆଁ, ମିଛେ ମିଛେ ଅଝଟ ହୁଏ ଗାଳି ଟିକେ ଦେନା। ରାଗ ସବୁ ସରିଯାଏ ହାତେ ଖୁଏଇ ଦେଲେ ମା, ତୋ ବିନା ଅଧୁରା ମୁଁ ଲୋ ମା, ମା ମୋ ମା। ତୋ ବିନା ଅଧୁରା ମୁଁ ଲୋ ମା, ମା ମୋ ମା।
ଓକେ, ବହୁତ ହି ସୁନ୍ଦର ଆଙ୍କ ପରଫର୍ମାନ୍ସ ଥିଲା। ମାନେ ଯଦି ମୁଁ କହିବି ସୃଷ୍ଟିର ସବୁଠୁ ବଡ଼ ରଚନା କ'ଣ? ଗୋଟେ ମା। ଭଗବାନ କାହାକୁ ଦିଅନ୍ତୁ କି ନ ଦିଅନ୍ତୁ, ମା ତ ଗୋଟେ ସମସ୍ତଙ୍କ ହାତରେ ଦେଇଛି। ତାଙ୍କ ମମତା ଆଗରେ ସବୁ ଫିକା ପଡ଼ିଯାଏ, ଏଭ୍ରିଥିଙ୍ଗ। ମାନେ ମୁଁ କହିବାକୁ ଗଲେ ସେଇଟା ଗୋଟେ ବହୁତ ସୁନ୍ଦର ଗିଫ୍ଟ। ମାନେ ଗୋଟେ ଛୋଟ ୱାର୍ଲଡ ଭିତରେ ମାନେ ସମସ୍ତଙ୍କ ୱାର୍ଲଡ ଲୁଚି ଯାଇଛି, ଆଉ ତାଙ୍କଠୁ ଦୂର ଗଲେ ସବୁ ସୁଖ ପଳାଏ, ସମସ୍ତଙ୍କର ସୁଖ ପଳାଏ, କାହା ସୁଖ ଯାଏନି। ଆଉ ତାଙ୍କ ଆଶୀର୍ବାଦ ହିଁ ସବୁଠୁ ଶ୍ରେୟ ମନେ କରେ। ଏମିତି ପରଫର୍ମାନ୍ସ ଡାଇନା ଡ୍ୟାନ୍ସ ଗ୍ରୁପ୍ର ଷ୍ଟୁଡେଣ୍ଟସ୍ ମାନେ କରିଛନ୍ତି ଆଣ୍ଡ ସମସ୍ତଙ୍କ ହାର୍ଟକୁ ଟଚ୍ କରିଛି। ଲାଇକ୍ କହିବାକୁ ଗଲେ ପୁରା ହାର୍ଟ ଟଚିଂ ମୋମେଣ୍ଟ କ୍ରିଏଟ୍ କରିଦେଇଛି। Thank you everyone, please ଆସିଯାଆନ୍ତୁ। ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା, ମାନେ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବଢ଼ିଆ, ସୁନ୍ଦର। Thank you so much, such a wonderful performance. ମାନେ ମାମାମାନଙ୍କଠୁ ଅଧିକା କେହି ବୋଧେ ଭଲ ପାଆନ୍ତିନି। ମୁଁ ମୋ ମାମା ଗୋଟେ ଜିନିଷଟେ କହିଛି, ମୁଁ ସେଇଟା କହିବାକୁ ଚାହିଁବି। ମାଠୁ ଅଧିକା ଯିଏ ଭଲ ପାଏ ସେ ଶତ୍ରୁ। ମାଠୁ ଅଧିକା ଯିଏ ବି ଭଲ ପାଏ ତାର କ'ଣ ଗୋଟେ ଫାଇଦା ଥାଏ। ସେଇଟା ସତ କି ନାହିଁ କୁହନ୍ତୁ? ସତ ନା? ମାଠୁ ଅଧିକା କେହି ବି ଭଲ ପାଇବନି। ମୁଁ ସବୁବେଳେ ମାମାକୁ ପଚାରେ, ହଁ ମୋତେ ସେ ଛାଡ଼ କହିବିନି, ବହୁତ ଅଧିକା କହିଦେଉଛି, ମୋତେ ସେ ଏତେ ଭଲ ପାଉଛି, ସିଏ ମୋତେ ଏତେ ଜିଦ୍ଦି କଲେ ଦେଇଦେଉଛି, ଇଏ କରିଦେଉଛି। ମାମା ମୋତେ ସବୁବେଳେ କହିବ କି ସିଏ ଯଦି ଭଲ ପାଉଛି ତାହେଲେ ତାର କ'ଣ ଗୋଟେ ଫାଇଦା ଅଛି। ଆପଣମାନଙ୍କୁ କିଏ ମୋଟିଭେଟ୍ କରେ?
ନାଇଁ ନା।
ନାଇଁ ନା ମ୍ୟାମ୍? ମ୍ୟାମ୍ ତାହେଲେ କହିଲେ ଗୋଟେ ଇନୋଭେଟିଭ୍ କ'ଣ ଗୋଟେ କରିବା ବୋଲି।
କରିବା ପାଇଁ।
ଓକେ, ମାନେ ତାହେଲେ ଘରେ ତାହେଲେ ପାପାମାନଙ୍କ ସଙ୍ଗରେ ବି ଗୋଟେ ଯେତେବେଳେ ଚାନ୍ସେସ୍ ମିଳିବ ହଜବେଣ୍ଡ ମାନେ ଆସିକି କରିବେ?
କରିବେ ନିଶ୍ଚିତ।
ନିଶ୍ଚିତ ପାପା ମାନେ ରେଡି? ଓକେ, ତାହେଲେ ଖାଲି ଇଶାରା, समझदार को इशारा काफी है, ଲାଇକ୍ ସେମିତି ତ। ମାନେ ମୁଁ ଯେଉଁଠି ଥାଏ ସେଇଠି ଗୋଟେ ସିଚୁଏସନ୍ ଥାଏ, ମୁଁ ନେଇକି ଆସିଥାଏ। ତ ମୋତେ ଗୋଟେ ଟାସ୍କ ମୁଁ ତମମାନଙ୍କୁ ଦେଉଛି, କିଏ ଗୋଟେ ବଢ଼ିଆ ମାମାମାନଙ୍କ ମିମିକ୍ରି କରିପାରିବ? କିଏ କିଏ କିଏ? ତମେ? ଓକେ, ସେ ହାତ ଟେକିଲେଣି, ମାନେ ତାଙ୍କ ମମି ବାଡ଼େଇବେନି ମୁଁ ଜାଣିଛି, କିଛି କହିବେନି। ଆଣ୍ଟି ସରି, ସେ ମୁଁ ତ କହିଲି ବୋଲି ବାଧ୍ୟ କଲି ବୋଲି ସେ କଲା। ଓକେ ଡନ୍, ଚାଲ।
ମୁଁ ଯଦି ପାଠ ନ ପଢ଼ିଥାଏ, ମୋ ମୋବାଇଲ ବସିକି ଦେଖୁଥାଏ, ମୋ ମାମା କହିବ, ଆରେ ଦିନ ରାତି 24 ଘଣ୍ଟା ବସି ମୋବାଇଲଟା ଦେଖୁଛୁ, ପାଠ ହେଲେ ଟିକେ ପଢ଼ିଥାନ୍ତୁ। ଯେତିକି ସମୟ ମୋବାଇଲ ଦେଖିବାରେ ପଳେଇଲୁଣି, ସେତିକି ପାଠ ପଢ଼ିଥିଲେ କେତେ କ'ଣ ହେଇଯାଇଥାନ୍ତା। କହୁଛୁ ନା ବଡ଼ ହେଲେ ଡକ୍ଟର ହବୁ, ଡକ୍ଟର କ'ଣ ମୋବାଇଲ ଦେଖିକି ହୁଅନ୍ତି?
ଏକ୍ଜାକ୍ଟଲି ସେମ୍ ଡାଇଲଗ୍ଟା ମୁଁ ଏଗୁଡ଼ା କହିଥାନ୍ତି। ଫୋନ୍ଟା ହେଉଛି ମାମାମାନଙ୍କ ସବୁଠୁ ବଡ଼ ଶତ୍ରୁ। ମାମାମାନଙ୍କ ପାର୍ଟ ତ ବହୁତ ଏକ୍ସେପସନାଲ ଥିଲା। Last not but the least, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। କ'ଣ କରିବା, ଏଇଠି ଟାଇମ୍ ଆମର ଏଣ୍ଡ ହେଉଛି ଆଣ୍ଡ ପରଫର୍ମାନ୍ସ ବି ଏଣ୍ଡ ହେଉଛି। ଏମିତି ଚିଟଚାଟ୍ ତ ରହିବ, ତା ପୂର୍ବରୁ ମ୍ୟାମ୍କୁ ଡାକିଦେବି, because ଆମର ର୍ୟାପ୍ କରିବାର ଟାଇମ୍ ହେଲାଣି। ମ୍ୟାମ୍ ପ୍ଲିଜ୍, ଆଣ୍ଡ ଷ୍ଟୁଡେଣ୍ଟ ମାନେ ଆସିଯାଅ ଜଲ୍ଦି।
ଯାଏ ହାତେ ଖୁଏଇ ଦେଲେ ମା।
ମୁଁ କିଛି ଜିନିଷ କହିବା ପୂର୍ବରୁ ଡେଫିନେଟଲି ମ୍ୟାମ୍ଙ୍କ ପାଇଁ ଗୋଟେ ଜୋରଦାର ତାଳି କରିବି ସମସ୍ତେ ବି, because Dyna dance ଗ୍ରୁପ୍ର ଜେମଷ୍ଟୋନ୍ ହେଉଛି ନିଜେ ଡାଇନା ମ୍ୟାମ୍।
Thank you,
ma'am, ଏତେ ସୁନ୍ଦର ପରଫର୍ମାନ୍ସ ସମସ୍ତେ ଦେଇଛନ୍ତି, ଆମ ଭିଉଅର୍ସ ମାନଙ୍କ ମନ ବି ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଇଥିବ। ମାନେ everyone is extremely talented. ମାନେ ଆପଣ ଯେମିତି ଅଲରାଉଣ୍ଡର, ସେମାନେ ବି ସେମିତି extremely talented. So as I mom, ମାନେ ମମ୍ ମାନେ ବି ପିଛା ମାନେ କେଉଁଠି ବି ନାହାନ୍ତି। ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା। ସେଇଥିପାଇଁ ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ଇତୁସା ଗିଫ୍ଟ। ତାଙ୍କ ପରଫର୍ମାନ୍ସ ଯେମିତି ପୁରା କ'ଣ ଥିଲା?
ଧମାକେଦାର।
ଧମାକେଦାର। ସେମିତି ଆହୁରି ଧମାକେଦାର ପରଫର୍ମାନ୍ସ ନେଇକି ଆସିବି ମୁଁ ଆପଣଙ୍କ ପାଖକୁ। ପୁଣି ଦେଖା ହେବା ଗୋଟେ ଫ୍ରେଶ୍, ନ୍ୟୁ ଆଣ୍ଡ ତଡ଼କେଦାର ଏପିସୋଡରେ। ସେବେ ତକ don't forget to watch Tarang Music.